ଭାରତ ଆସିଲା ଦାଉଦର ଡାହାଣ ହାତ। ଭାରତ ଆସିଲା ଦାଉଦର ଡାହାଣ ହାତ ସଲିମ ଡୋଲା। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଅତି ନିକଟତର ସହଯୋଗୀ ସଲିମ ଡୋଲାଙ୍କୁ ଭାରତ ଅଣାଯାଇଛି। ଆଜି ସକାଳେ ତାଙ୍କୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀର ଏୟାରପୋର୍ଟରେ ଓହ୍ଲାଯାଇଥିଲା। ଭାରତୀୟ ଗୁପ୍ତଚର ସଂସ୍ଥା, ଆନ୍ତର୍ଜାତୀୟ ଏଜେନ୍ସିଗୁଡ଼ିକର ମିଳିତ ସହଯୋଗରେ ଅପରେସନ ସଫଳ ହୋଇଛି। କିଛିଦିନ ପୂର୍ବରୁ ତାଙ୍କୁ ତୁର୍କୀର ଇସ୍ତାନବୁଲ ସହରରୁ ଅଟକ ରଖାଯାଇଥିଲା। ବର୍ତ୍ତମାନ ଗୁପ୍ତଚର ଅଧିକାରୀମାନେ ତାକୁ ପଚରାଉଚରା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ତାକୁ ଅଧିକ ତଦନ୍ତ ପାଇଁ ମୁମ୍ବାଇ ପୋଲିସକୁ ହସ୍ତାନ୍ତର କରାଯିବ। ଏହି ପ୍ରତ୍ୟର୍ପଣ ଭାରତୀୟ ଗୁଇନ୍ଦା ବିଭାଗ ପାଇଁ ଏକ ବଡ଼ ସଫଳତା ଭାବେ ବିବେଚନା ହେଉଛି। ସଲିମ ଡୋଲା ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଏୟାରପୋର୍ଟରେ ଅଣାଯାଇଛି। ସଲିମ ଡୋଲାଙ୍କୁ ପଚରାଉଚରା କରି ଅଣ୍ଡରୱାର୍ଲ୍ଡ ନେଟୱାର୍କ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ସୂଚନା ମିଳିପାରେ। ମୁମ୍ବାଇ ପୋଲିସ ସଲିମ ଡୋଲାଙ୍କୁ ପଚରାଉଚରା କରିବ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।